ॐ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ତ ବହୁତ ରାମଚନ୍ଦ୍ରଙ୍କର ପ୍ରଥମ ପୂଜା। ଇଏ ରାମଚନ୍ଦ୍ର କରିଥିଲେ ଯେତେବେଳେ ବନବାସରେ ଥିଲେ, ସେତେବେଳେ ଏଇ ପୂଜାକୁ ସେ କରିଥିଲେ, ଅକାଳର ପୂଜାକୁ କରିଥିଲେ ତାକୁ ନିଜର ସିଦ୍ଧି ପାଇବା ପାଇଁ ବୋଲି, ନିଜକୁ ବିଜୟ ଲାଭ କରିବା ପାଇଁ ବୋଲି। ତେଣୁ ବିଜୟା ଦଶମୀ ବୋଲି କୁହାଯାଇଛି। ସେ ବିଷୟ ବିଜୟା ଦଶମୀ କହିବା ଉଦ୍ଦେଶ୍ୟ, ସେଇଦିନ ସେ ବିଜୟ ଲାଭ କରିଥିଲେ, ତେଣୁ ତାକୁ ବିଜୟା ଦଶମୀ କୁହାଯାଇଥାଏ। ଏବଂ ସେଇଦିନଠୁ ସେ ନିଜର ବ୍ରତ ପାଳନ ବ୍ରତ ସମାପନା କରିଥିଲେ। ତେଣୁ ଏହାକୁ 16 ଦିନିଆ ପୂଜା କରନ୍ତି, କିଛି ଦିନ ନବଦିନାତ୍ମକ ପୂଜା କରନ୍ତି, କିଛି ଦିନ ତ୍ରିଦିନାତ୍ମକ ପୂଜା ବି କରନ୍ତି। ଭକ୍ତମାନେ ନିଜର ସ୍ୱ ସ୍ୱ ମନୋବାଞ୍ଛାକୁ ସିଦ୍ଧ କରିବା ପାଇଁ, ନିଜର ସ୍ୱ ସ୍ୱ ମନୋବାଞ୍ଛାକୁ ଆରାଧନା କରିବା ପାଇଁ ମାଆଙ୍କ ପାଖରେ ସମର୍ପଣ ହୋଇଥାନ୍ତି। କିଛି ଦିନ ଏଇଭଳି ଭାବରେ 16 ଦିନାତ୍ମକ, ନବଦିନାତ୍ମକ ଏବଂ ତ୍ରିଦିନାତ୍ମକ ପୂଜା କରି ନିଜର କାର୍ଯ୍ୟକୁ ସମାପନା କରନ୍ତି ଏବଂ ନିଜର ଅଭୀପ୍ସାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ମା ମଧ୍ୟ ତା ସେଥିପାଇଁ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ଏ ସମସ୍ତ କାର୍ଯ୍ୟ ହେଲା ପରେ ମଧ୍ୟ ମହିଷାସୁର ଯେତେବେଳେ ବଧ କରାଗଲା, ସେତେବେଳେ ମଧ୍ୟ ପଚରାଯାଇଛି ମାଆଙ୍କୁ ଯେ ଆପଣଙ୍କର ମହିଷାସୁର ମଧ୍ୟ ତ ପୁଅ, ସେ ତାକୁ ନା ତ୍ରୈଲୋକ୍ୟସ୍ୟ ହିତାର୍ଥାୟ ବଧିଷ୍ୟାମି ମହାସୁରମ। ମୁଁ ଯେଉଁ ମହିଷାସୁରକୁ ବଧ କଲି ସେ ମୋ ବଧ ନୁହଁ, ସେ ମଧ୍ୟ ମୋର ପୁଅ ଯଦିଚ, କିନ୍ତୁ ତ୍ରୈଲୋକ୍ୟକୁ ଉଦ୍ଧାର କରିବା ପାଇଁ, ତିନି କାଳକୁ ଉଦ୍ଧାର, ଭୂଲୋକ, ଭୁବଲୋକ, ସ୍ୱଲୋକ, ଏ ତିନି କାଳକୁ ଉଦ୍ଧାର କରିବା ପାଇଁ ବୋଲି ମୁଁ ଜଣଙ୍କୁ ହତ୍ୟା କରାଗଲା। ହତ୍ୟା ତ କରାଯାଇନି, ସେ ଗୋଟେ ଛଦ୍ମବେଶ ତାକୁ ମୃତ୍ୟୁ କରି କରାଯାଇଛି। ମାୟାମେତାଂ ତରନ୍ତି ତେ, ସେଥିରେ କୁହାଯାଇଛି ଯେ ମାୟା ଦ୍ୱାରା ତାକୁ ଛଦ୍ମବେଶରେ ପକାଯାଇଛି, ନହେଲେ ସିଏ ମଧ୍ୟ ମହିଷାସୁର ମଧ୍ୟ ମୋର ପୁଅ। ତ୍ୱଂ ବୈଷ୍ଣବ, ସିଏ କହିଛନ୍ତି ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ ତ୍ୱଂ ବୈ ପ୍ରସନ୍ନାଭିମୁକ୍ତି ହେତୁ। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ମୁଁ ହେଉଛି ବୈଷ୍ଣବୀ ଶକ୍ତି। ଏଇ ଯେଉଁ ଲୋକମାନେ ତାମସିକ ଭାବେ ପୂଜା କରୁଛନ୍ତି, ସେ ତାମସିକ ପୂଜାରେ ମୁଁ ନାହିଁ। ବୈଷ୍ଣବୀ, ପୂର୍ଣ୍ଣ ବୈଷ୍ଣବୀ ସେ। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନ। ବିଶ୍ୱର ବୀଜ, ସମସ୍ତ ବୀଜର ଅଧିକାରୀ ହେଉଛନ୍ତି ସିଏ। ମମ ଯୋନି ମହତ୍, ଚଣ୍ଡୀରେ ଦୁର୍ଗାରେ ଗୀତାରେ ମଧ୍ୟ କୁହାଯାଇଛି, ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହମ୍। ଗୀତାରେ ବି ବର୍ଣ୍ଣନା କରାଯାଇଛି ସେଇ ଜିନିଷକୁ ଯେ ମୁଁ ହିଁ ସବୁ ଶକ୍ତି ହେଉଛନ୍ତି, ଶକ୍ତି ବିନା ସତ୍ତା କେବେ ନୁହେଁ ସମ୍ଭବ। ଆବାହମାନ କାଳରୁ ଶକ୍ତି ଉପାସକମାନେ ଶକ୍ତି ପୂଜା କରି ନିଜର ଜ୍ଞାନ ଲାଭ କରିଛନ୍ତି। ଶକ୍ତି ଉପାସକମାନେ ଶକ୍ତି ଉପାସନା କରି ନିଜର, ଯେମିତିକି ରାମକୃଷ୍ଣ ପରମହଂସ ପରମ ଭକ୍ତ ଥିଲେ ଏଇ ଶାକ୍ତର, ଯେଉଁକି ଜୀବନ ସାରା ସେ ଶକ୍ତି ପୂଜା କରି କରି ଯାଇଛନ୍ତି ଏବଂ ଶକ୍ତି ଉପାସକ ଦ୍ୱାରା ସେ ଜୀବନର ସମସ୍ତ ଜୀବନକୁ କଟାଇ କଟାଇ ଆସିଛନ୍ତି। ଏଇଭଳି ବହୁତ ଲୋକ ଅଛନ୍ତି, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେତେ ସବୁ ରହିଛନ୍ତି ବଡ଼ ବଡ଼ ସାଧକମାନେ, ଏ ସମସ୍ତେ ଏହି ପ୍ରକାର ରାସ୍ତାକୁ ଆସିଛନ୍ତି ଏବଂ ମାଆଙ୍କର ଉପାସନା କରିଛନ୍ତି ଏବଂ ଶକ୍ତି ଦ୍ୱାରା ସେମାନେ ନିଜେ, ସେଥିପାଇଁ କୁହାଯାଉଛି କଳିଯୁଗରେ ତିନି ପ୍ରକାର ଲୋକ ଯାଆନ୍ତି, ଅନ୍ତେ ଶାକ୍ତ ବାହ୍ୟେ ଶୈବ ସଭାୟାଂ ବୈଷ୍ଣବ ମତଃ। ଅନ୍ତେ ଶାକ୍ତ, ଅନ୍ତର ଭିତରେ ଶକ୍ତିକି ପୂଜା କରୁଥିବ, ଏଇଟା ଶକ୍ତିଟା ସବୁବେଳେ ଗୁପ୍ତ। ଅନ୍ତେ ଶାକ୍ତ ବାହ୍ୟେ ଶୈବ, ଶୈବ କ'ଣ ନା ବିନା ଭସ୍ମ ତ୍ରିପୁଣ୍ଡେନ ବିନା ରୁଦ୍ରାକ୍ଷମାଳୟା ବିନା ମାଲ୍ୟୁରପତ୍ରେଣ ବିଫଳଂ ଶିବ ପୂଜନଂ। ବିନା ଭସ୍ମ ତ୍ରିପୁଣ୍ଡେନ, ଯେଉଁମାନେ କି ଶୈବାଷ୍ଟେ କ'ଣ କରନ୍ତି, ସେମାନେ ଭସ୍ମ ଲେପନ ହେଇଥିବେ। ଶାକ୍ତମାନଙ୍କର କ'ଣ, ଶାକ୍ତମାନେ ସବୁବେଳେ ମାତୃପୂଜା, ଯେଉଁମାନେ ମାତୃ ଉପାସକ ସେମାନେ ଶାନ୍ତ ଭାବରେ ଥିବେ, ସେମାନେ ଅନ୍ତଃଶକ୍ତି ଭିତରେ ଦେହର ମାଆଙ୍କୁ ଚିନ୍ତା, କିନ୍ତୁ ମା ସବୁବେଳେ ଗୁପ୍ତ, ଶକ୍ତି ସବୁବେଳେ ଗୁପ୍ତ, ତେଣୁ ସେ ଶାକ୍ତ ସବୁବେଳେ ଗୁପ୍ତ। ଅନ୍ତେ ଶାକ୍ତ ବାହ୍ୟେ ଶୈବ ସଭାୟାଂ ବୈଷ୍ଣବ ମତଃ, ଯେତେବେଳେ ସଭା ଉପରେ ସେମାନେ ଭାଷଣ ଦିଅନ୍ତି ସେତେବେଳେ ବିଷ୍ଣୁଙ୍କ ଉପରେ କହନ୍ତି। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଜଗତସ୍ୟ ଚରାଚରମ୍, ସେମାନେ କହନ୍ତି ସେଇଠି ସେ ଭାଷା କହନ୍ତି। ଏ କେହି ସେମାନେ ସେଇଠି କହନ୍ତି ବାସୁଦେବ ସର୍ବମିତି ସ ମହାତ୍ମା ସଦୁର୍ଲଭ। ବାସୁଦେବ ସର୍ବମିତି, ସଂସାର ସମସ୍ତ ସମସ୍ତେ ସମାନ, ଏଠି କେହି ଭିନ୍ନ ନୁହନ୍ତି, ତାକୁ ସେ ବର୍ଣ୍ଣନା କରି ଯାଆନ୍ତି। ବାସୁଦେବ ସର୍ବମିତି ସ ମହାତ୍ମା ଏହିପରି ଭାବରେ ଭକ୍ତମାନଙ୍କର ଶାକ୍ତ ସହିତ ପୂର୍ଣ୍ଣ ସମ୍ପର୍କ ରହିଛି। ଏବଂ ମା ହେଉଛି ସଂସାରର ସମସ୍ତ ଜିନିଷର ଅଧିକାରୀ। ମାତୃଶକ୍ତି ବିନା ସଂସାରରେ କିଛି ନାହିଁ। ଶାକ୍ତ ହେଉଛି, ଶକ୍ତି ହେଉଛି ସଦାନ ସଂସାରର ପ୍ରଧାନ ଜିନିଷ। ଶକ୍ତି ବିନା ସତ୍ତା କେବେ, ମଧୁସୂଦନ ବି ଲେଖିଛନ୍ତି, ମଧୁସୂଦନ ରାଓ ବି ଲେଖିଛନ୍ତି, ଶକ୍ତି ବିନା ସତ୍ତା କେବେ ନୁହେଁ ସମ୍ଭବ। ଶକ୍ତି ଯଦି ନାହିଁ, ଯଦି ଶିବଙ୍କର ହର୍ଷଇକାରଟି ଲିଭାଯାଏ ସେ କ'ଣ ହୁଏ? ସେଇ ଶିବ ପରିଣତ ହୋଇଯାଏ, ଶବରେ ପରିଣତ ହୋଇଯାଏ। ସ ହର୍ଷଇକାର ଶିବ, ହର୍ଷଇକାର ଯଦି ଲିଭେଇ ଦିଆଯାଏ, ଯଦି ଶକ୍ତିକି କଟେଇ ଦିଆଯାଏ, ତାହେଲେ ସେ ଶବରେ ପରିଣତ ହୋଇଯିବ। ତେଣୁ ଶକ୍ତି ହେଉଛି ପ୍ରଧାନ। ଶକ୍ତି ବିନା ସତ୍ତା କେବେ ନୁହେଁ ସମ୍ଭବ। ତେଣୁ ଆବାହମାନ କାଳରୁ ଏହା ଚାଲି ଆସିଛି ଏବଂ ତା ସତ୍ତ୍ୱେ ଆମର ବହୁ ପୁରାଣ ପଞ୍ଜି ଏସବୁ ଭିତରେ ବି ଏହି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ବହୁ ସାଧକ ୟା ଦ୍ୱାରା କବିସୂର୍ଯ୍ୟ, କବି ସମ୍ରାଟ ଭୂପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ଏମାନେ ଏମାନଙ୍କ ପୂର୍ଣ୍ଣ ସାଧକ, ଯେଉଁମାନଙ୍କର ଅନୁଜ୍ଞାରେ, ଯେଉଁମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କ ଆଶୀର୍ବାଦ ପାଇଛନ୍ତି ସେମାନେ ଆଜି ବହୁତ, ଗଙ୍ଗାଧର ମେହେର, ଏମାନେ ସବୁ ବହୁତ ବଡ଼ ସାଧକ ଭାବେ ରହିଥିଲେ ଏବଂ ସେମାନେ ଯେଉଁ ଜ୍ଞାନ ପାଇଛନ୍ତି, ଯେଉଁ ଜ୍ଞାନ କି ଆଜି ପର୍ଯ୍ୟନ୍ତ ରହିଛି।